ଏବେ କଥା ହେବା ଧାମନଗର ଆସନକୁ ନେଇ। ଧାମନଗରର ସ୍ଥିତି କ'ଣ ରହିଛି? ଧାମନଗରରେ ଏଠି ଯଦି ଚିତ୍ର ଆମେ ଦେଖିବା, ତାହେଲେ ଏଠି ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। 2004ରୁ 19 ପର୍ଯ୍ୟନ୍ତ ସବୁ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଘମାସାନ ରହିଛି। ଏଠି ପ୍ରାର୍ଥୀଙ୍କୁ ଟିକେ ଦେଖିବା, ସଞ୍ଜୟ ଦାସ ବିଜେଡିରୁ ଏବଂ ଏପଟେ ସୂର୍ଯ୍ୟବଂଶୀ ସୁରଜକୁ ପୁଣି ଦଳ ଭରସା କରିଛି ବିଜେପିରୁ ଏବଂ ଏପଟେ ରଞ୍ଜନ କୁମାର ବେହେରା ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ। ଇଏ ତିନି ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ଅଛନ୍ତି। ଧାମନଗରର ଇଏ ହେଉଛି ଚିତ୍ର। ଏଠି 2004ରେ ବିଜେପି ଟିକେଟରେ ମନମୋହନ ସାମଲ ବାଜିମାତ କରିଥିଲେ, କିନ୍ତୁ 9ରେ ବିଜେପି ହାତରେ ଆସନ ଛଡ଼େଇ ନେଇଥିଲା ବିଜେଡି। ନିର୍ବାଚନରେ ବିଜେଡିର ରାଜେନ୍ଦ୍ର କୁମାର ଦାସ ଏବଂ ବିଜେପିର ବିଷ୍ଣୁଚରଣ ସେଠୀଙ୍କ ମଧ୍ୟରେ କଡ଼ା ଟକ୍କର ହେଇଥିଲା। ରାଜେନ୍ଦ୍ର ଦାସ 4944 ଭୋଟ ବ୍ୟବଧାନରେ ବାଜିମାତ କରିଥିଲେ। 14ରେ ବିଜେଡି ପ୍ରାର୍ଥୀ ବଦଳାଇଥିଲେ, ମୁକ୍ତିକାନ୍ତ ମଣ୍ଡଳଙ୍କୁ ପ୍ରାର୍ଥୀ କରିଥିଲା ଦଳ। ନିର୍ବାଚନ ମଇଦାନରେ ମୁକ୍ତିକାନ୍ତଙ୍କୁ ମଧ୍ୟ ବିଗ୍ ଫାଇଟ୍ ଦେଇଥିଲେ ବିଷ୍ଣୁଚରଣ। ମୁକ୍ତିକାନ୍ତ 9192 ଭୋଟରେ ବିଷ୍ଣୁଙ୍କୁ ମାତ ଦେଲେ, ବିଜେଡିର ଗଡ଼ ରକ୍ଷା କରିଥିଲେ। ତେବେ 19ରେ ଏଠି ଆସିଥିଲା ରାଜନୈତିକ ପରିବର୍ତ୍ତନ। ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀ ଏଠି ବିଜେଡିର ଗଡ଼ ଭାଙ୍ଗିବାକୁ ସଫଳ ହୋଇଥିଲେ। ବିଜେଡି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜେନ୍ଦ୍ର କୁମାର ଦାସଙ୍କୁ 4625 ଖଣ୍ଡ ଭୋଟରେ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ 2022ରେ ହେଇଥିବା ଉପନିର୍ବାଚନ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସିଏ ବିଜେପିର ଗଡ଼ ରକ୍ଷା କରିଥିଲେ। 24 ନିର୍ବାଚନରେ ବିଜେପି ପୁଣି ସୂର୍ଯ୍ୟବଂଶୀ ସୁରଜକୁ ଭରସା କରିଛି, କିନ୍ତୁ ବିଜେଡି ପ୍ରାର୍ଥୀ ବଦଳାଇଛି, ନୂଆ ପ୍ରାର୍ଥୀ ଭାବେ ଡକ୍ଟର ସଞ୍ଜୟ ଦାସଙ୍କୁ ଭରସା କରିଛି। କଂଗ୍ରେସ ଏଥର ମଧ୍ୟ ନୂଆ ପ୍ରାର୍ଥୀ ଭାବେ ରଞ୍ଜନ ବେହେରାଙ୍କୁ ଭରସା କରିଛି ଏବଂ ଏଠି ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କର ପ୍ରଚାର ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟେ ଡକ୍ଟର ସଞ୍ଜୟ ଦାସ, ସୂର୍ଯ୍ୟବଂଶୀ ସୁରଜ, ରଞ୍ଜନ କୁମାର ବେହେରା, ଯେଉଁମାନେ ସବୁ ବଳ ଲଗେଇ ସାରିଲେଣି ନିଜ ଆଡ଼କୁ ଭୋଟରକୁ ଆକୃଷ୍ଟ କରିବା ପାଇଁ। ଏଠି ବିଭିନ୍ନ ମୁଦ୍ଦା ରହିଛି, ବିଭିନ୍ନ ସମସ୍ୟା ରହିଛି ଧାମନଗରରେ, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଏଠି ବାଜିମାତ କରିଥିଲେ ଏବଂ ପୁଣି ଥରେ ତାଙ୍କୁ ଭୋଟର ଆଶୀର୍ବାଦ କରିବେ ସେ ଭରସା ନେଇ ତାଙ୍କୁ ବିଜେପି ପୁଣି ରିପିଟ୍ କରିଛି। ଏବଂ ରଞ୍ଜନ କୁମାର ବେହେରା କଂଗ୍ରେସ ତାଙ୍କ ଉପରେ ଭରସା କରିଛି। କଂଗ୍ରେସର ଯେଉଁ ସଂଗଠନ ଅଛି ସେ ସଂଗଠନକୁ ସେ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି। କୁହାଯାଉଛି କେତେକାଂଶରେ ମଧ୍ୟ ସଫଳ ହୋଇଛନ୍ତି। କିଛି ଇନକନଭିନିଏନ୍ସ ଫ୍ୟାକ୍ଟର ମଧ୍ୟ ଯଦି ଥିବ ତା ଦେହରୁ ମଧ୍ୟ କିଛି ଫାଇଦା ଉଠାଇବା ପାଇଁ ଚେଷ୍ଟା କରାଯାଉଛି। ଇଏ ହେଉଛି ଧାମନଗରର ଚିତ୍ର ଆପଣ ଦେଖୁଛନ୍ତି। ଏଠି ବଡ଼ ପ୍ରଶ୍ନ ଯେ କାହା ହାତକୁ ଯିବ ଧାମନଗର, କାରଣ ଏଠି ଭୋଟର କର ମୁଡ୍ ସୁଇଙ୍ଗ ହେବା ବହୁତ ସମୟରେ ଦେଖିବାକୁ ମିଳିଛି। ଏଠି ଚିତ୍ର ସମୀକରଣ କେତେବେଳେ ବଦଳିଯିବ କହିବା ମଧ୍ୟ କଷ୍ଟକର ଅଛି। ତେଣୁ ଏଥର ବି ସମୀକରଣ ବଦଳୁଛି ନା ଆଉ କିଛି ଯାହା ଥିଲା ଚିତ୍ର ସେଇଆ ଆଗକୁ ଜଣାପଡ଼ିବ ପ୍ରକୃତରେ କ'ଣ ରହିଛି ଧାମନଗର ଚିତ୍ର। କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ କାହା ହାତକୁ ଯିବ ଧାମନଗର, କାରଣ ତିନି ପ୍ରମୁଖ ଦଳ ଯେଉଁ ରହିଛନ୍ତି, ତିନି ପ୍ରମୁଖ ଦଳର ତିନି ଯେଉଁ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କର କୋଉଠି ନା କୋଉଠି ଯଦି ଦେଖିବା ଡକ୍ଟର ସଞ୍ଜୟ ଦାସଙ୍କ କଥା ଯଦି କହିବା, ସଞ୍ଜୟ ଦାସ ବିଜେଡିର ସଂଗଠନ ଉପରେ ପୁରା ଭରସା କରିଛନ୍ତି। ସୂର୍ଯ୍ୟବଂଶୀ ସୁରଜଙ୍କର ନିଜର ସଂଗଠନ ମଧ୍ୟ ଅଛି। ବର୍ତ୍ତମାନ ଟିକେ ନଜର ପକାଇବା ଧାମନଗର ବିଧାନସଭା ଆସନର ଇତିହାସକୁ ଟିକେ ଆମେ ଯିବା, ଦେଖିବା ସେଠି ଗତ ତିନୋଟି ନିର୍ବାଚନର କ'ଣ ଫଳାଫଳ ଥିଲା ଏବଂ କିଏ କେତେ ଭୋଟ ପରସେଣ୍ଟେଜ କିଏ କେତେ ପାଇଥିଲେ, ତାପରେ ଆମେ ଟିକେ ନଜର ପକାଇବା। 2009ରେ ରାଜେନ୍ଦ୍ର ଦାସ ବିଜେଡିରୁ ଜିତିଥିଲେ, 2014ରେ ମୁକ୍ତିକାନ୍ତ ମଣ୍ଡଳ ବିଜେଡିରୁ ଜିତିଥିଲେ, କିନ୍ତୁ 19ରେ ପରିବର୍ତ୍ତନ ହେଲା, ବିଷ୍ଣୁ ସେଠୀ ବିଜେପିର ବାଜିମାତ କଲେ ଏବଂ ତାପରେ ତାଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ପୁଣି ଯେତେବେଳେ ଉପନିର୍ବାଚନ ସେଥିରେ ମଧ୍ୟ ସେ ସୂର୍ଯ୍ୟବଂଶୀ ସୁରଜ ବାଜିମାତ କରିଥିଲେ, ମାନେ ମୋଟାମୋଟି ବିଜେପି ବାଜିମାତ କରିଥିଲା। ଆଚ୍ଛା, ଭୋଟ ପରସେଣ୍ଟେଜ ଯଦି ଆମେ ନଜର ପକାଇବା ତାହେଲେ ପରସେଣ୍ଟେଜ କେତେ ଆସୁଛି ଦେଖିବା। 2019ରେ ପରସେଣ୍ଟେଜ କେତେ ଥିଲା, କିଏ କେତେ ପରସେଣ୍ଟେଜ ଭୋଟ ପାଇଥିଲେ ସେ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ବିଷ୍ଣୁ ସେଠୀ ପାଇଥିଲେ 48.47% ଭୋଟ ପାଇଥିଲେ। ରାଜେନ୍ଦ୍ର କୁମାର ଦାସଙ୍କୁ ମିଳିଥିଲା 45.67%, କାଣ୍ଡେକା ଟକ୍କର ଥିଲା। ବିଦ୍ୟାଧର ଜେନା ପାଇଥିଲେ ମାତ୍ର 4.42%ରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଇଏ ଥିଲା 2019ର ଚିତ୍ର। କିନ୍ତୁ 24ରେ କ'ଣ ସ୍ଥିତି ହେବ? 14-19ରେ ବିଜେଡି କବ୍ଜାରେ ଥିଲା ଗଡ଼, କିନ୍ତୁ 19ରେ ବିଜେପି ଧସେଇ ପଶିଥିଲା। ବରିଷ୍ଠ ବିଜେପି ନେତା ବିଷ୍ଣୁଚରଣ ସେଠୀ ଧାମନଗର ହାତେଇଥିଲେ, କିନ୍ତୁ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ 22ର ଉପନିର୍ବାଚନରେ ତାଙ୍କ ସୂର୍ଯ୍ୟବଂଶୀ ସୁରଜ ବି ଗଡ଼ ରକ୍ଷା କଲେ। 24 ଲଢ଼େଇରେ ପୁଣି ସୂର୍ଯ୍ୟବଂଶୀ ନା ଆଉ କିଏ? ଦେଖ, ଏଥର କାହାର ହେବ ଭଦ୍ରକର ଧାମନଗର ଆସନ? ମଇଦାନରେ ବିଜେପିର ସୂର୍ଯ୍ୟବଂଶୀ ସୁରଜ, ଟକ୍କର ଦେଉଛନ୍ତି ବିଜେଡିର ସଞ୍ଜୟ ଓ କଂଗ୍ରେସର ରଞ୍ଜନ। ଏଥର ଧାମନଗର କାହାର? 2009 ଓ 2014ରେ ବିଜେଡି କବ୍ଜାରେ ଥିଲା, କିନ୍ତୁ 19ରେ ବିଜେପି ଧସେଇ ପଶିଥିଲା। ବରିଷ୍ଠ ବିଜେପି ନେତା ବିଷ୍ଣୁଚରଣ ସେଠୀ ଧାମନଗର ହାତେଇଥିଲେ, କିନ୍ତୁ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ 2022ରେ ହୋଇଥିବା ଉପନିର୍ବାଚନରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଗଡ଼ ରକ୍ଷା କରିଥିଲେ। ତେଣୁ 24 ନିର୍ବାଚନରେ ବିଜେପି ପୁଣି ସୂର୍ଯ୍ୟବଂଶୀ ସୁରଜକୁ ଭରସା କରିଛି। ନିର୍ବାଚନ ମଣ୍ଡଳୀର ଆନୁଷଙ୍ଗିକ ବିକାଶ, ବେକାର ଯୁବକ ଯୁବତୀଙ୍କ ପାଇଁ କର୍ମନିଯୁକ୍ତି ଭଳି ସୁବିଧା କରାଇବାର ପ୍ରତିଶ୍ରୁତି ଦେଇ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ସୂର୍ଯ୍ୟବଂଶୀ।
ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀ, ଆଉ ଯଦି ନିର୍ବାଚନ ମଣ୍ଡଳୀ କଥା କହିବା, ସ୍ୱାଭିମାନର ମାଟି ବୋଲି ମଧ୍ୟ କୁହାଯାଏ। କିନ୍ତୁ ବିଜେଡ଼ି ଗଡ଼ରେ ଗତ ନିର୍ବାଚନ ଏବଂ ଉପନିର୍ବାଚନ ପରଠାରୁ ପଦ୍ମ ଶିବିରରେ ରହିଛି, ମାନେ କହିପାରିବା ଏ ବିଜେପି ଦଖଲରେ ମଧ୍ୟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଧାମନଗର। କିନ୍ତୁ ଏବେ ପର୍ଯ୍ୟନ୍ତ ସେଇ ଅଙ୍କ କଷା ଚାଲିଛି ଯେ ଆଗକୁ କ'ଣ ହେବ।
ଧାମନଗରରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେବାକୁ ଥିବାବେଳେ ବିଜେଡି ନୂଆ ପ୍ରାର୍ଥୀ ଭାବେ ଡକ୍ଟର ସଞ୍ଜୟ ଦାସଙ୍କୁ ଭରସା କରିଛି। ସଞ୍ଜୟ ଦାସ 5ଟି ଜିଲ୍ଲା ସଂଯୋଜକ ରହିବା ସହିତ ଧାମନଗରର ସମସ୍ୟାକୁ ଭଲ ଭାବେ ବୁଝିଥିବା କହିଛନ୍ତି। ତେଣୁ ଏଥର ଭୋଟର ତାଙ୍କ ସପକ୍ଷରେ ଯିବେ ବୋଲି ଆଶା ରଖିଛନ୍ତି ସଞ୍ଜୟ। କଂଗ୍ରେସ ଏଥର ମଧ୍ୟ ନୂଆ ପ୍ରାର୍ଥୀ ଭାବେ ରଞ୍ଜନ ବେହେରାଙ୍କୁ ଭରସା କରିଛି। ନିଜକୁ ମାଟିର ପୁଅ ଓ କଂଗ୍ରେସ ସମୟରେ ହୋଇଥିବା ଧାମନଗରର ବିକାଶର ନାରା ଦେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ରଞ୍ଜନ।
ଡକ୍ଟର ସଞ୍ଜୟ ଦାସଙ୍କୁ ବିଜେଡ଼ି ପ୍ରାର୍ଥୀ କରିଥିଲା ବେଳେ ସୂର୍ଯ୍ୟବଂଶୀ ସୁରଜକୁ ରିପିଟ୍ କରିଛି ବିଜେପି। ତେଣୁ ସମୟକ୍ରମେ ଯେତେ ସମୟ କମୁଛି ନିର୍ବାଚନକୁ, ସେହି ଅନୁସାରେ ତାତି ମଧ୍ୟ ବଢ଼ି ଚାଲିଛି ଏବଂ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ରହିଛି ଯେ ପୁରୁଣା ଗଡ଼ ରକ୍ଷା କରିପାରିବ କି ବିଜେଡ଼ି, ନା ପୁଣି ରିପିଟ୍ ହୋଇପାରନ୍ତି ବିଜେପିର ସୂର୍ଯ୍ୟବଂଶୀ ସୁରଜ।
24 ନିର୍ବାଚନରେ ଧାମନଗରରେ ରୋଚକ ଲଢ଼େଇ ଭିତରେ ଭୋଟରଙ୍କ ଭରସାଯୋଗ୍ୟ ପ୍ରତିନିଧି କିଏ ହେବେ ତା ଉପରେ ରହିଛି ନଜର। ଭଦ୍ରକ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7। ଏବେ ଟିକେ ପ୍ରମୁଖ ଦଳର ପ୍ରାର୍ଥୀଙ୍କ ରିଆକ୍ସନ ଦେଖିବା, ତାପରେ ଆଗକୁ କଥା। ରିଆକ୍ସନ ଦେଖିବା।
ଲୋକ ନିଶ୍ଚିନ୍ତ ଭାବରେ ଆଶା ରଖିବେ। ମୁଁ ଲୋକଙ୍କ ସହିତ ରହୁଛି, ଲୋକଙ୍କ ସେବା କରୁଛି ଏବଂ ଆଗାମୀ ଦିନରେ ଯାହା ବି ସବୁ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ବିକାଶମୂଳକ କାମ, ସେଗୁଡ଼ାକ ମୁଁ ଆଗକୁ ସେ ଆମ ନିର୍ବାଚନ ମଣ୍ଡଳୀର ସେଗୁଡ଼ାକ ସବୁ କରିପାରିବି ଏବଂ ବ୍ୟକ୍ତିଗତ ଭାବରେ ଯାହା ବି କରିବି ଏବଂ ସାମୂହିକ ଭାବରେ ଲୋକମାନଙ୍କର ବିକାଶ ଦିଗରେ ମୁଁ ନିଜକୁ ନିୟୋଜିତ କରି ଧାମନଗରର ଉନ୍ନତି କେମିତି ହେବ ସେ ଦିଗରେ ମୁଁ କାର୍ଯ୍ୟ କରିବି।
ବନ୍ୟା ନିୟନ୍ତ୍ରଣ ହେବ ପ୍ରଥମ କମିଟମେଣ୍ଟ, ଉଚ୍ଚତା ବୃଦ୍ଧି ହେବ ଏସ୍କେପ୍ ଗୁଡ଼ିକର। ପ୍ରତ୍ୟେକ ପିଲାମାନଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ଅନ୍ୟୁନ 100 ପିଲାଙ୍କୁ, ସେ ସରକାରୀ ହେଉ ବେସରକାରୀ ହେଉ ସ୍ୱରୋଜଗାର ହେଉ, ଚାକିରି ପ୍ରଦାନ କରାଯିବ। ଇଏ ହେଉଛି ଏ ଦୁଇଟି କାର୍ଯ୍ୟ ଆମେ ୱାର୍ ଫୁଟିଂରେ ଯୁଦ୍ଧକାଳୀନ ଭିତ୍ତିରେ କରିବୁ ଧାମନଗର।
ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ପ୍ରତ୍ୟେକ ଅଞ୍ଚଳର ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ର କଂଗ୍ରେସ ସରକାର ଥିଲାବେଳେ କରିଛି। କିନ୍ତୁ ଆଉ ଆପଣ ୟା ଭିତରେ 25 ବର୍ଷ ହେଇଗଲା ଗୋଟେ ଆଞ୍ଚଳିକ ହସ୍ପିଟାଲ ହେଇପାରିଲା ନାହିଁ, କି ଯେଉଁ ହସ୍ପିଟାଲ ଅଛି ସେ ହସ୍ପିଟାଲର ଡାକ୍ତରଟେ ଏମାନେ ଯୋଗାଇ ପାରିଲେ ନାହିଁ। ଆପଣ ଶିକ୍ଷା କ୍ଷେତ୍ର ଦେଖନ୍ତୁ, ପ୍ରତ୍ୟେକ ଅଞ୍ଚଳରେ ଏଠି ସ୍କୁଲ କଲେଜ କଂଗ୍ରେସ ସରକାର ଥିଲାବେଳେ କରିଛି, କିନ୍ତୁ ସେ ସ୍କୁଲ କଲେଜର ଆଜି ବର୍ତ୍ତମାନ ତ ଶିକ୍ଷକ ନାହାନ୍ତି, କଲେଜର ପ୍ରଫେସର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲରେ ପିଲା ହେଇପାରୁନାହାନ୍ତି, ବହୁତ ସ୍କୁଲ ବନ୍ଦ ହେବାକୁ ବସିଲାଣି।
ସମସ୍ୟା ତ ଅନେକ ଅଛି, କିନ୍ତୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ପ୍ରାର୍ଥୀ ଏବଂ ଗୋଟିଏ କଥା କହୁଛନ୍ତି କେହି ନୁହନ୍ତି କାହାଠୁ କମ୍, କିନ୍ତୁ ଫାଇନାଲି ଭୋଟର କହିବେ କାହାର କେତେ ଦମ। ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ promeyanews7.com। ରହୁଛି।